କଟକ ସ୍ଥିତ ଆନନ୍ଦ ଭବନ ପରିସରରୁ ଏକ ମିନି ମାରାଥନ ଓ ୱାକାଥନ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହେଉଛି। ତା ସହିତ ଓଡ଼ିଶା ଭେଟରାନ୍ ସ୍ପୋର୍ଟସ ପର୍ସନ୍ସ ପକ୍ଷରୁ ମଧ୍ୟ ଆୟୋଜିତ ଏହି ମାରାଥନରେ କଟକର ସ୍କୁଲ ଛାତ୍ରଛାତ୍ରୀ ଓ ୱାକାଥନରେ ବୟସ୍କ ପୁରୁଷ ଓ ମହିଳା ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଅଜୟ ଦାସ ଅଛନ୍ତି ସିନିୟର ରିପୋର୍ଟର କଟକ। ଅଜୟ, ଓଡ଼ିଶା ଆଜି ଯଦି କିଛି ସ୍ୱତନ୍ତ୍ର ପରିଚୟ ପାଇଛି ବା ଏଭଳି ଆମେ ବିକାଶ ଦେଖୁଛନ୍ତି, ତାହେଲେ ବିଜୁବାବୁ ନିହାତି ଭାବରେ ଏହି ଦିଗରେ ସମସ୍ତଙ୍କୁ ଯିବା ପାଇଁ ଯେଉଁ ପ୍ରେରଣା ଦେଇଥିଲେ, ଆଜି ସେଇ ପଥକୁ ଅନୁସରଣ କରି ମଧ୍ୟ ସମସ୍ତେ ଆଗଉଛନ୍ତି। ଆଜିର ପିଢ଼ି ମଧ୍ୟ ବିଜୁବାବୁଙ୍କର ପ୍ରତ୍ୟେକ କାମକୁ ନେଇକି ବେଶ ପ୍ରେରଣା ପାଇଛନ୍ତି। ଆଜି କଟକରେ କିଭଳି ଦେଖୁଛନ୍ତି କାର୍ଯ୍ୟକ୍ରମ? ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲେ ଯେ ଆପଣ କି ଆନନ୍ଦ ଭବନ ପରିସରରୁ ଦେଉଥିଲେ, ଚିତ୍ର ଦେଖାଉଥିଲେ, କିନ୍ତୁ ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ସକାଳୁ ସକାଳୁ ତ ଆନନ୍ଦ ଭବନ ଆଜି ଲୋକାରଣ୍ୟ। ଯଦି କହିବା, ସକାଳୁ ମିନି ମାରାଥନ ଥିଲା, ଛୋଟ ଛୋଟ ପିଲାମାନେ ଥିଲେ, ୱାକାଥନରେ ବୟସ୍କ ଲୋକମାନେ ଥିଲେ। କିନ୍ତୁ ବର୍ତ୍ତମାନ ଆନନ୍ଦ ଭବନ କଥା କହିବି, ପରିସର ବର୍ତ୍ତମାନ ସବୁ ବିଜୁ ପ୍ରେମୀ କୁହନ୍ତୁ, ବିଜୁଙ୍କର ଶୁଭେଚ୍ଛୁ କୁହନ୍ତୁ, ସମସ୍ତେ ଅଛନ୍ତି। ପ୍ରଥମେ ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ସାଂସଦ ସୁଭାଷ ସିଂ ଅଛନ୍ତି। ପୂର୍ବରୁ ରାଜା ସ୍ୱାଇଁ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ଭର୍ତ୍ତୃହରି ମହତାବ ମଧ୍ୟ ଅର୍ପଣ କରିଥିଲେ। ସାର୍, ଆଜି ଗୋଟେ କେତେ ବଡ଼ ଦିନ ସାର୍?
ଆଜି ଓଡ଼ିଶା କେବଳ ନୁହଁ, ଜାତୀୟ ଆନ୍ତର୍ଜାତିକ ସ୍ତରରେ ବିଜୁବାବୁଙ୍କର ଯେଉଁ ଗୌରବ, ଏ ଜାତିକୁ ନୂଆ ଭାବରେ ଗଢ଼ି ତୋଳିବା ପାଇଁ ତାଙ୍କର ପ୍ରୟାସ, ଆଜି ଦିନରେ ସେ ବ୍ୟକ୍ତିତ୍ୱ ଆମେ ପାଇବା ନାହିଁ। ବିଜୁ ପଟ୍ଟନାୟକ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ ଆନ୍ତର୍ଜାତିକ ସ୍ତରରେ ଯଦି କେହି ଜଣେ ବ୍ୟକ୍ତି ଓଡ଼ିଶାରୁ ବିଶ୍ୱ ଦରବାରରେ ପରିଚୟ ତିଆରି କରିଥିଲେ, ସେ ହେଉଛି ବିଜୁ ପଟ୍ଟନାୟକ। ଇଣ୍ଡୋନେସିଆ ହେଉ, ରୁଷିଆ ହେଉ, ଉଜ୍ଜଳ ଲୋକଙ୍କ ମୃତ୍ୟୁ ପରେ ତିନିଟା ଦେଶର ପତାକା ପଡ଼ିପାରିଲା। ତେଣୁକରି ଏପରି ଏକ ବ୍ୟକ୍ତିତ୍ୱ ଯାହାକୁ ଜବାହରଲାଲ ନେହେରୁ ଦେଖା କରିବାକୁ ଆସିଥିଲେ, ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଦେଖା କରିବାକୁ ଆସିଥିଲେ, ବିଜୁ ବାବୁ ଥିଲେ ଇଗଲ ଯାହାକୁ କୁହାଯାଏ। ଏମିତି ଜାତୀୟ ଆନ୍ତର୍ଜାତିକ ସ୍ତରରେ ଏଇଭଳି ମାନେ ନ୍ୟାସନାଲ୍ ଫିଗର ଏ ଦେଶ ଆଉ ପାଇବ ନାହିଁ। ବିଜୁ ବାବୁଙ୍କର ବ୍ୟକ୍ତିତ୍ୱ, କାଶ୍ମୀର ଯୁଦ୍ଧ କଥା କୁହାଯାଉ, ଇଣ୍ଡୋନେସିଆ କଥା କୁହାଯାଉ, ଗୋଟେ ନୂଆ ପରିଚୟ ତିଆରି କଲେ ବିଶ୍ୱ ଦରବାରରେ। ଆଉ ଓଡ଼ିଶାକୁ ଗଢ଼ିବା ପାଇଁ ଯେଉଁ ପ୍ରୟାସ ତାଙ୍କର ଥିଲା, ଆଜି ପଞ୍ଚାୟତରାଜ ଦିବସ କହୁଛେ, ଆଜି କ୍ଷମତା ବିକେନ୍ଦ୍ରୀକରଣ କଥା କହୁଛେ, ମହିଳାମାନଙ୍କ ରିଜର୍ଭେସନ୍ କଥା କହୁଛେ, ଏ ସବୁର ପରିକଳ୍ପନା ହେଉଛନ୍ତି ବିଜୁବାବୁ। ନବୀନ ବାବୁ ତାକୁ ନୂଆ ରୂପରେଖ ଦେଉଛନ୍ତି, କିନ୍ତୁ ବିଜୁବାବୁ ପରିକଳ୍ପନା ଜାତୀୟ ସ୍ତରରେ ଗୋଟିଏ ବ୍ୟକ୍ତିତ୍ୱ। ମହିଳା ରିଜର୍ଭେସନ୍ କଥା କୁହାଯାଉ, ପଞ୍ଚାୟତ ରାଜ କ୍ଷମତା ଦିଆଯାଉ, ସେ କହୁଥିଲେ ପଞ୍ଚାୟତ ଜଣେ ଲେଖାଏଁ ସରପଞ୍ଚ ସିଏ ବି ମୁଖ୍ୟମନ୍ତ୍ରୀ ଭୂମିକା ପାଳନ କରିବେ, ଆଉ ନବୀନ ବାବୁ ତାଙ୍କୁ ଜିଲ୍ଲାପାଳ କ୍ଷମତା ଦେଲେ। ଏ ହେଉଛି ବିଜୁବାବୁଙ୍କର ସ୍ୱପ୍ନ।
ଛୋଟ ପିଲାଟେ ଏଇଠି ଖେଳୁଥିଲା, ବଢ଼ୁଥିଲା, ସେଇଠୁ ଓଡ଼ିଶାର ସ୍ୱପ୍ନ ଆରମ୍ଭ ହେଲା। ଆପଣ ଏଇଠି ଯେତେବେଳେ ଛିଡ଼ା ହେଉଛନ୍ତି, ସମସ୍ତେ କେମିତି ଅନୁଭବ ହେଉଛି? ଇଏ ଗୋଟେ
ଆମେ ଗର୍ବ ଲାଗୁଛି ଯେ ଆମେ କଟକ ମାଟିରେ ଆଜି ଆମେ ବଢ଼ିଛୁ, ପଢ଼ିଛୁ, ବଢ଼ିଛୁ, ଲଢ଼ିଛୁ, ପରିଚୟ ପାଇଛୁ। ବିଜୁବାବୁଙ୍କର ସ୍ୱପ୍ନ ଆଉ ତାଙ୍କ ମାଟିରେ ଆମକୁ ପ୍ରେରଣା ଦେଇଛି ଆମେ ଆଗକୁ ବଢ଼ିବା ପାଇଁ, ଏ ଜାତିକୁ ନୂଆ ବାଟରେ ତିଆରି କରିବା ପାଇଁ, ଏ ରାଜ୍ୟକୁ ଜାତୀୟ ମାନଚିତ୍ରରେ ନୂଆ ରୂପରେ ଠିଆ କରିବା ପାଇଁ। ସେ ହେଉଛି ବିଜୁବାବୁଙ୍କର ଯାହାକୁ କୁହନ୍ତି ଦୁର୍ଦ୍ଧର୍ଷ ଚିନ୍ତା ଆଉ ଚେତନା ଭାବନା, ଓଡ଼ିଶାକୁ କେମିତି ନୂଆ ଭାବରେ ଗଢ଼ିବେ।
ଏହାର କଳେବର କେମିତି ଦେଖୁଛନ୍ତି? ଆନନ୍ଦ ଭବନ ନୂଆ ରୂପ ହେଇଗଲାଣି।
ଏଇଟା ବହୁତ ମୁଁ ତ ଆମେ ତ ଓଇ ଆମେ ବହୁତ ଯାହାକୁ କହନ୍ତି ଆମେ ଋଣୀ, ଗ୍ରେଟଫୁଲ୍।
ଆଗକୁ
ନବୀନ ବାବୁ ଏଣ୍ଟାୟାର ପରିବାର ଉତ୍ସର୍ଗୀକୃତ କରିଦେଲେ ଓଡ଼ିଶାର ସେବା ପାଇଁ ଏବଂ ମ୍ୟୁଜିୟମ୍ କରି ଗବେଷଣା ହେବ। ଏଇଟା ଆର କଳେବର ଯେମିତି ପରିବର୍ତ୍ତନ ହେଉଛି ବା ଆଉ ଯେଉଁ ପରିକଳ୍ପନା ବାକି ଅଛି, ଏଇଟା ଗୋଟେ ଦର୍ଶନୀୟ ସ୍ଥାନ। ଜାତୀୟ ସ୍ତରରେ ଯିଏ ଆସିବେ ଏଇଠିକି ଆସିବେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମେ କହିବା ସାଂସଦ ହୁଅନ୍ତୁ କିମ୍ବା କଟକର ଯେଉଁମାନେ ବରିଷ୍ଠ ରାଜନେତାମାନେ ଅଛନ୍ତି, ସମସ୍ତେ ଆଜି ଲୋକାରଣ୍ୟ ଏ ଅଞ୍ଚଳ ସମର୍ଥକଙ୍କ ସହିତ ସମସ୍ତେ ଅଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ କଥା, ବିଜୁ ପଟ୍ଟନାୟକଙ୍କର ଯେଉଁ ରହିଛି ଯେଉଁ ସ୍ୱପ୍ନ ରହିଛି
ନିଶ୍ଚୟ ପ୍ରତ୍ୟେକ ମୁହଁରେ ଆଜି ବିଜୁବାବୁଙ୍କ କଥା, ଛାତ୍ରଛାତ୍ରୀ, ବୟସ୍କ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଯେତେବେଳେ ଆଜି ଏ ସ୍ମୃତିଚାରଣ କରାଯାଉଛି, ସମସ୍ତେ ମଧ୍ୟ ଗୋଟିଏ ଶପଥ ନେଉଛନ୍ତି, ଆଜିର ଦିନରେ ବିଜୁବାବୁ ଯେଉଁ ଆଦର୍ଶ ସମସ୍ତଙ୍କ ପାଇଁ ତିଆରି କରିଛନ୍ତି, ସେଇ ରାସ୍ତାରେ ହିଁ ସମସ୍ତେ ଚାଲିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଜୟ ଦାସ ଯୋଡ଼ି ହୋଇଥିଲେ କଟକରୁ ସିନିୟର ରିପୋର୍ଟର ଏବଂ ଦେବହରି ବେହେରା ମଧ୍ୟ ଗଞ୍ଜାମ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।
ଓଡ଼ିଶାକୁ ବିଶ୍ୱ ଦରବାରରେ ରାଜ୍ୟ ରାଜନୀତି ଏବଂ ଦେଶର ରାଜନୀତିରେ ଏକ ପରିଚୟ ପରିଭାଷା ଦେଇ ଯାଇଛନ୍ତି ବିଜୁବାବୁ, ଯେଉଁଗୁଡ଼ାକ ଟିକେ ଅଦମ୍ୟ ସାହସର ଏବଂ ଉଦ୍ଦୀପନାର ପରିଚୟ। ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଆମ ଦେଶ ସ୍ୱାଧୀନତା ପାଇଁ, ବୋଧହୁଏ ଏକ ବିରଳ କୃତିତ୍ୱ। ସେଇଥିପାଇଁ ଆମେ ସବୁବେଳେ କହି ଆସିଛୁ ଯେ ଓଡ଼ିଆ ଏବଂ ଓଡ଼ିଆ ଜାତିର ସେ ନମସ୍ୟ ଏବଂ ତାଙ୍କୁ ଭାରତ ସରକାର ଭାରତ ରତ୍ନ ଦେବା ଉଚିତ। ଆମର ପିଲାମାନଙ୍କୁ କଟକ ସହରରେ 16 ବର୍ଷ ହେଲା ମିନି ମାରାଥନ୍ କରୁଛୁ ଏବଂ ତା ଜରିଆରେ ଆମେ ଯେଉଁ ମିଟିଂ କରୁଛୁ, ସେଠି ବିଜୁବାବୁଙ୍କ ବିଷୟରେ ଜଣାଉଛୁ ଏବଂ ଏଇ ଆନନ୍ଦ ଭବନର ପରିସର ଭିତରେ ଯେଉଁ ଓଡ଼ିଶା ଇତିହାସର ଗାଥା ଲେଖା ହେଇଛି, ବିଜୁବାବୁଙ୍କର ଜୀବନୀର ଯେଉଁ ପରିପ୍ରକାଶ ହେଇଛି, ତାକୁ ମଧ୍ୟ ପିଲାମାନେ ଦେଖିଲେ ସେମାନେ ଉଜ୍ଜୀବିତ ହେବେ, ସେମାନେ ସ୍ୱପ୍ନାଭିଳାଷୀ ହେବେ ଏବଂ ଓଡ଼ିଶାର ମାଟି ପାଣି ପବନକୁ ବିଜୁବାବୁଙ୍କ ଭଳି ଭଲ ପାଇବେ।